ରାଜ୍ୟରେ ଆଳୁ ସଙ୍କଟ ଭିତରେ ୟୁପିରୁ ଏବେ ଆଳୁ ଆସିଛି ଭୁବନେଶ୍ୱରର ଆଳୁ ଗଦିକୁ। ଆଉ ଇଏ ହେଉଛି ତାର ଚିତ୍ର, ଆମେ ସିଧାସଳଖ ଦେଖୁଛୁ ଯେଉଁ ଆଳୁ ଗଦିକୁ ପହଞ୍ଚିଛି ୟୁପି ଆଳୁ। ୟୁପିର ଟ୍ରକ୍ ସବୁ ଛିଡ଼ା ହେଇଛି ଆଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଆସି ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି ଯେ ଆଳୁ ପହଞ୍ଚିଲା ପରେ ରାଜ୍ୟରେ ଆଳୁ ଦର କେତେ କମିବ, ତାକୁ ନେଇକି ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। କାହିଁକି ନା ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ୟୁପି ଆଳୁ ଆସିଛି, ଇଏ କ୍ୱିଣ୍ଟାଲ ପ୍ରତି ଦର ପ୍ରାୟ 3100ରୁ 3300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେବ। ଆଉ ଏପର୍ଯ୍ୟନ୍ତ ଯେତିକି ବେଙ୍ଗଲ ଆଳୁ ରହିଛି, ୟା ଦର କ୍ୱିଣ୍ଟାଲ ପ୍ରତି 3600 ଟଙ୍କା ବିକ୍ରି ହେଉଛି। ତେଣୁ ଦର ଯଦି ଦେଖିବେ, ପ୍ରାୟ ପାଖାପାଖି ସମାନ ରହିଛି, ବିଶେଷ କିଛି ପାର୍ଥକ୍ୟ ନାହିଁ ଯଦି ଉଭୟ ଭିତରେ ଦେଖିବେ। ତେଣୁ ରାଜ୍ୟ ସରକାର ଯେଉଁ କହୁଛନ୍ତି ଯେ ୟୁପିରୁ ଆଳୁ ଆସିଲା ପରେ ରାଜ୍ୟରେ ଆଳୁ ଦର ଖସିଯିବ, ଖାଉଟିମାନେ ପର୍ଯ୍ୟାପ୍ତ ପରିମାଣର ଆଳୁ ପାଇବେ, ତାଙ୍କୁ ଅଳ୍ପ ଟଙ୍କା ଦେଇ କିଣିବାକୁ ପଡ଼ିବ, କିନ୍ତୁ ତା ପ୍ରକୃତିରେ ଅଳ୍ପ ଟଙ୍କା ଦେଇ କିଣିବେ ନା ଏବେ ଯେଉଁ ଦର ଚାଲିଛି ସେଇ ଦର ହିଁ ରହିବ, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। କାରଣ ଯାହା ଆମକୁ ଜଣେ ଆଳୁ ଗୋଦାମରେ ଜଣେ ବ୍ୟକ୍ତି ଯାହା ସୂଚନା ଦେଉଥିଲେ ଯେ ଯାହା ବେଙ୍ଗଲ ଆଳୁ ଏପର୍ଯ୍ୟନ୍ତ ମହଜୁଦ ରହିଛି, ତାହା କ୍ୱିଣ୍ଟାଲ ପ୍ରତି 3600 ଟଙ୍କାରେ ଯାଉଛି। ଆଉ ଯାହା ମାର୍କେଟକୁ ଗଲା ପରେ ତାର ରେଟ୍ କେଉଁଠି ନା କେଉଁଠି ଆହୁରି ବଢ଼ିଯିବ ଖୁଚୁରା ମାର୍କେଟକୁ ଗଲା ପରେ। ଠିକ୍ ସେଇଭଳି ଭାବରେ ଯେଉଁ ୟୁପିରୁ ଯେଉଁ ଆଳୁ ଆସିକି ପହଞ୍ଚିଛି, ତାହା ଏବେ କ୍ୱିଣ୍ଟାଲ ପ୍ରତି କେଉଁଠି 3100 ତ କେଉଁଟା 3300 ଇଏ ବିକ୍ରି ହେଉଛି। ତେଣୁ ଇଏ ବି ଖୁଚୁରା ବଜାରକୁ ଗଲେ ୟା ମାର୍କେଟ ଯଦି କହିବା ୟା ରେଟ୍ ବଢ଼ିଯିବ। ତେଣୁ ଯେଉଁ ଆଳୁ ଦର କମିବା କଥା କୁହାଯାଉଥିଲା, ଆଳୁ ୟୁପିରୁ ଆଳୁ ଆସିବା ପରେ ଓଡ଼ିଶାରେ ଆଳୁର ଦର କମିଯିବ, ଖାଉଟିମାନେ ପର୍ଯ୍ୟାପ୍ତ ପରିମାଣର ଆଳୁ ପାଇବେ, ଆଉ ଯେଉଁ ଏବେ ଯେଉଁ 40 ଟଙ୍କା, 50 ଟଙ୍କା, 60 ଟଙ୍କା କେଉଁଠି ଆଳୁ ବିକ୍ରି ହେଉଛି, ସେ ଦର ସମ୍ପୂର୍ଣ୍ଣ ଭାବରେ ଖସିଯିବ କୁହାଯାଉଛି, 20 ଟଙ୍କାକୁ ପଳେଇ ଆସିବ। କିନ୍ତୁ ପ୍ରକୃତିରେ ତାହା ହେବ ନା ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏ ପ୍ରଶ୍ନ ବାଚି ଏଥିପାଇଁ ଛିଡ଼ା କରୁଛି ଯେ ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆମ ପାଖରେ ଖବର ରହିଛି ଯେ ୟୁପି ଆଳୁ ଆଉ ବେଙ୍ଗଲ ଆଳୁ ଯେଉଁ କ୍ୱିଣ୍ଟାଲ ପ୍ରତି ଦର ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଯଦି ଦେଖିବେ, ପ୍ରାୟ 300ରୁ 400 ଟଙ୍କାର ପାର୍ଥକ୍ୟ ଅଛି। ତେଣୁ ୟୁପିରୁ ଆଳୁ ଆସିଲା ପରେ ପର୍ଯ୍ୟାପ୍ତ ପରିମାଣର ଆଳୁ ସିନା ଆସିଯିବ, କିନ୍ତୁ ଦର କେତେ ଖସିବ, ଖାଉଟିଙ୍କୁ କେତେ ସହିବ, ୟୁପି ଆଳୁ କେତେ ଟଙ୍କା ଦେଇ କିଣିଲେ ଖାଉଟିକୁ ବାଧିବନି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଉ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେମିତି ଯେଉଁ ୟୁପିରୁ ଯେଉଁ ଆଳୁ ଆସୁଛି ତା ଦରକୁ କେମିତି କଣ୍ଟ୍ରୋଲ କରିବେ, ଆଉ ସବୁଠୁ ବଡ଼ କଥା ହେଲା କେମିତି ରାଜ୍ୟରେ ଆଳୁ ଦର ଖସିବ। ଇଏ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।